ବରଗଡ ହେଉଛନ୍ତି CM trophy 2025 ର ପ୍ରଥମ ସଂସ୍କରଣର ବିଜେତା ଦଳ।
I love ବରଗଡ।
ବରଗଡ ନୁ କାଣା ରୋନାଲ୍ଡୋ ନାଇଁ ବାହାରି ପାରନ୍ କେଁ? ମେସି ନାଇଁ ବାହାରି ପାରନ୍? ବାହାରି ପାରବେ।
ରାଉରକେଲାରେ ଏହି ବିର୍ସା ମୁଣ୍ଡା ଷ୍ଟାଡିୟମ, କେଉଁଝରରେ ମଧ୍ୟ ଗୋଟିଏ ନୂତନ ସ୍ପୋର୍ଟସ କମ୍ପ୍ଲେକ୍ସ ଆସିଥିଲା। ଏଠି ବି ବରଗଡ ପାଖରେ ସୁଯୋଗ ଏବଂ ଗୋଲ ନମ୍ବର 2।
ଗୋଟେ ଶୁଣବାର୍ ଲାଗି ମିଲିଛି ଯେ ମାନେ ସେ ତାକର ଓଭର କନଫିଡେନ୍ସ କହୁଁ କି ଇଗୋ କହୁଁ କି ଆଟିଚ୍ୟୁଡ କହୁଁ, 20ଟା ଗୋଲ ମାରମୁ ବୋଲିଥିଲେ ଆମର ବରଗଡ଼। ତ ଆମକୁ ଏଇଟା ଛିବାର ମୌକା ମିଲିଛେ, ଦେଖିପାରୁଥିବେ। ଏଇଟା ସେ ସିଲ୍ଡ କପ୍ ନାଇଁ। କ୍ୟାପ୍ଟେନ୍ ଯେହେତୁ ପରିଶ୍ରମ କରିଛନ୍, ତାହାକୁ ଆମେ ଟିକେ ଏତିକି ପରିଶ୍ରମ ନାଇଁ କରିପାରୁ। ତାର ସାଙ୍ଗେ ଆମର ଚ୍ୟାନେଲ ତରଫରୁ ବି ଗୋଟେ ଆଜ୍ଞା। ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାରର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ। ଗଲା 8 ତାରିଖ ପଶ୍ଚିମ ଓଡ଼ିଶା, ତାର ସାଙ୍ଗେ ଖାସ କରି କରି ବରଗଡ଼ ପ୍ରେମୀ, ବରଗଡ଼ ଅଞ୍ଚଳର ଲୋକ ଲାଗି ଗୋଟେ ଖୁସିର ଖବର ଖେଲି ଯାଇଥିଲା ସୋସିଆଲ ମିଡ଼ିଆରେ। ବିଭିନ୍ନ ନେତା ମନ୍ତ୍ରୀ ଠାନୁ ଆରମ୍ଭ କରି କରି ସରକାରୀ ଅଫିସର, ସାଧାରଣ ଜନତା, ତାର ସାଙ୍ଗେ ଯେନ୍ ସମାଜସେବୀ ସଂଗଠନ ମାନେ ଅଛନ୍, ସେମାନେ ବି ପୋଷ୍ଟ କରିଥିଲେ। କାଣା ଗଲା 8 ତାରିଖ ବିର୍ସା ମୁଣ୍ଡା ଷ୍ଟାଡିୟମ ରାଉରକେଲାରେ ଭୁବନେଶ୍ବର୍ କେ 3-2 ଗୋଲରେ ହରେଇକରି ବରଗଡ ଚାମ୍ପିୟନ ହେଇଥିଲା। ସେଥିଲାଗି I love ବରଗଡ ବୋଲି ସୋସିଆଲ ମିଡ଼ିଆ ଛାଇ ଯାଇଥିଲା। ଆଉ ଏଚ୍ ଏ ବରଗଡ଼ିଆ କୋଶଲ ଲାଗି ଯେହେତୁ ଆମେ ଲଢ଼ସୁଁ, ପଶ୍ଚିମ ଓଡ଼ିଶାର ଯେହେତୁ ବରଗଡ଼ ଅଞ୍ଚଳ, ସେଥିଲାଗି ବୋଲିକରି ଆମର ମନ ଭିତରେ ଗୋଟେ ଦୁସରା ପ୍ରକାରର ଜୋଶ ପଲେଇ ଯାଇଥିଲା, ଖୁସିର ଲହରୀ। ତ ସିଧାସଳଖ ଆପଣଙ୍କୁ ସ୍ୱାଗତ ଆମର ଚ୍ୟାନେଲକେ। ଆମର ସାଙ୍ଗେ ବର୍ତ୍ତମାନ ଅଛନ୍ ବରଗଡ଼ ସ୍ପୋର୍ଟସ ଫୁଟବଲ ଆଥଲେଟିକ୍ ଆସୋସିଏସନର ଯେ ସେକ୍ରେଟାରୀ ଆଜ୍ଞା ଅଛନ୍, ତାର ସାଙ୍ଗେ ଇ ଭାଇର ଫଟୋ ବି ଆପଣମାନେ ଦେଖିଥିବେ, କ୍ୟାପ୍ଟେନ୍, ସିଲ୍ଡ କପ୍ ବି ଅଛେ, ତାର ସାଙ୍ଗେ କୋଚ୍ ଆଜ୍ଞା ବି ଅଛନ୍। ସମସ୍ତଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ। ଆଜ୍ଞା, ପରିଚୟ ଟିକେ ଦେବେ।
ମୋର୍ ନାଁ ଶେଖ ସଫଦର, ମୁଇଁ ବରଗଡ଼ ଆଥଲେଟିକ୍ ଆସୋସିଏସନର ଫୁଟବଲ ସେକ୍ରେଟାରୀ।
କ୍ୟାପ୍ଟେନ୍ ଭାଇ?
ମୋର୍ ନାଁ ସୌରଭ କୁମାର ଭୋଇ, ମୁଇଁ ବରଗଡ଼ ଏଫ୍ସିର କ୍ୟାପ୍ଟେନ୍।
କେନ୍ ଗାଁ?
ବରଗଡ଼।
ବରଗଡ଼। ଆଜ୍ଞା।
ଆଜ୍ଞା ନମସ୍କାର, ମୋ ନାଁ ରମାକାନ୍ତ ଦାସ, ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ ଟିମ୍ର କୋଚ୍।
ତ କେନ୍ତା ଫିଲିଙ୍ଗସ୍ ବର୍ତ୍ତମାନ ଭାଇ?
ବହୁତ ଭଲ୍ ଲାଗୁଛେ। ଆମେ ମାନେ ଯାଇଛୁଁ ରାଉରକେଲା, ଆମର୍ ଟିମ୍ ମାନେ ସବୁ ମେହନତ କରିଛନ୍ ଏତ୍କି, ଆମେ ଚାମ୍ପିୟନ୍ ହେଇକିନା ଆଇଛୁଁ ବେଲେ ବରଗଡ଼ ନାଁ ରଖିଛୁଁ, ହେଥିଲାଗି ବହୁତ ବହୁତ ଖୁସି ଲାଗୁଛେ, ଭିତରୁ ବହୁତ ଭଲ୍ ଲାଗୁଛେ।
ତ ଆମକୁ ଏଇଟା ଛିବାର ମୌକା ମିଲିଛେ, ଦେଖିପାରୁଥିବେ। ଏଇଟା ସେ ସିଲ୍ଡ କପ୍।
ଆଜ୍ଞା।
କପ୍ ନାଇଁ କେଁ? କେନ୍ତା ଫିଲିଙ୍ଗସ୍ ଥିଲା ଏଇଟା ଉଠାଲା ବେଲକେ?
ଇଟା ଉଠାଲା ବେଲେ ବହୁତ ଭଲ୍ ଲାଗୁଥିଲା। ବେଲେ ଆମର୍ ପିଲାମାନେ ସବୁ ବହୁତ ମେହନତ କରିଛୁଁ, ପିଲାମାନେ ବି ଆଉ ଆମର୍ କୋଚ୍ ମାନେ ବି, ଆଉ ସବୁ ବ୍ୟାକ୍ ସପୋର୍ଟ ଆମର୍ ସାର୍ ଶେଖ ସଫଦର ଆଉ ସାର୍ ସୁରେଶ କୁମାର ଦାସ ଆଡ଼ୁ ମିଲିଛେ। ଏଥିର୍ଲାଗି ଆମେ ଏତ୍କି ଆଗାଡ଼କେ ବଢ଼ି ପାରିଛୁଁ। ତାଙ୍କର୍ ଆଡ଼ୁ ଆମକୁ ବହୁତ ସପୋର୍ଟ ମିଲିଛେ। ଇନଫ୍ୟାକ୍ଟ ତାଙ୍କୁ ଷ୍ଟାଡ଼ିୟମ୍ରେ ବି ଜୁତା, ଜର୍ସି, ପ୍ୟାଣ୍ଟ, ଖାନା ପିନା ସବୁ ସାର୍, ଆମର୍ ସାର୍ ଶେଖ ସଫଦର ଆଉ ସାର୍ ସୁରେଶ କୁମାର ଦାସ ଆଡ଼ୁ ଆମକୁ ମିଲିଛେ। ଆଉ ଏତ୍କି ସପୋର୍ଟ ମିଲୁଛେ ଆମର୍ କୋଚ୍ ଆଡ଼ୁ ବି, ସାର୍ ବାବଲୁ ଦାସ ଆଡ଼ୁ ବେଲେ ବହୁତ ଖୁସି ଲାଗ୍ଲା। କପ୍ ଉଠାଲା ବେଲେ ଗୁଟେ ବହୁତ ହ୍ୟାପି ମୋମେଣ୍ଟ ଥିଲା ଆଉ ଭଲ୍ ଲାଗ୍ଲା ସବୁ ଜିନିଷ୍। Thank you.
ତ ଦୁଇଥର ଇ ଭାଇ କହିଲେ ନ ସୁରେଶ କୁମାର ଦାସ, ସୁରେଶ କୁମାର ଦାସ ବୋଲି। ଆପଣମାନେ ଯେନ୍ମାନେ ବରଗଡ଼ ଅଞ୍ଚଳର ହନ୍, ସେ ତାକୁ ବାଧ୍ୟ ଦେଖବାର୍ ଲାଗି ଚାହିଁବେ କ୍ୟାମେରା ସ୍କ୍ରିନ୍ରେ, ତାହାକୁ ଅନୁରୋଧ କରମି। ଦୁଇଥର ଯେହେତୁ ନାଁ ଧରଲେ ନ, ଆଉ ସେ ବହୁତ ପପୁଲାର ଆନ୍, ସୁରେଶ କୁମାର ଦାସ ନାଁରେ ହୁଏତ ନା ଜାନିପାର, ନାଟୁ ଦାଦା ବୋଲେ ସମସ୍ତେ ଜାନସନ୍। ସେ ମାନେ ବିହାଇଣ୍ଡ ଦ କ୍ୟାମେରାର ହିରୋ ଆନ୍ ସେ। ଆଜ୍ଞା, ଆସୁନ୍, ଆସୁନ୍। ଆଜ୍ଞା, ଆପଣଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। କେନ୍ତା ଅଛନ୍?
ଭଲ୍ ଅଛେ।
ଭାଇ ତ ବହୁତ ପ୍ରଶଂସା କରୁଛନ୍ ଆପଣଙ୍କର।
ନାଇଁ, ଭାଇକେ ତ ଧନ୍ୟବାଦ କହେମି ଯେ ମୋର୍ ନାଁ ଏଥିରେ ଆନଲେ। ବାକି ମୁଇଁ ଯେତ୍କି ଜାଣିଛେଁ, ବରଗଡ଼ ଫୁଟବଲ ଟିମ୍ ଗ୍ରାସରୁଟ୍ରୁ ନେଇକରି ଆମର୍ ସାହାଣୀ କପ୍ ବି ଏଥର ଚମ୍ପିଆନ୍ ହେଇଥିଲା। ଏଥିରେ ମୁଇଁ ପୁରା ଶ୍ରେୟ ଦେମି ଶେଖ ସଫଦର, ଯିଏକି ଆମର ଫୁଟବଲ ସେକ୍ରେଟାରୀ ଅଛେ। ଠିକ୍ ଅଛେ, ମୁଇଁ athletic association outdoor game secretary ଅଛେ। ଆମେ ଯାହା କଲେ ବି ଗେମ୍ର ସାଙ୍ଗେ ରହେମୁ, ସ୍ପୋର୍ଟସ୍ ଜଗତର ସବୁବେଲେ ସାଙ୍ଗେ ରହେମୁ। କିନ୍ତୁ ବରଗଡ଼ରେ ଆଜି ଯଦି ଫୁଟବଲରେ ଛୁଆ ବାହାରୁଛନ୍, ବରଗଡ଼ ଯଦି ଆଜି ଟିମ୍ ଜିତୁଛେ, ଚାହେ ସେଟା ଅଣ୍ଡର 15 ହଉ, ଚାହେ ସାହାଣୀ କପ୍ ହଉ, credit goes one and only Sheikh Safdar. ପିଲା ଯଦି ଆଜି ବାହାର କରଉଛନ୍, ଯଦି ପିଲାମାନଙ୍କୁ କେନ୍ସି ପ୍ରକାର ସପୋର୍ଟ, ଖାଲି ଖେଲବାର୍ ଲାଗି ନୁହେଁ, ସେ କେନ୍ତା କରି ପିଲା ପ୍ରାକ୍ଟିସ୍ କରବେ, କେନ୍ତା କରି ପିଲାଙ୍କର ପାଖେ ସବୁ ଏସେସରିଜ୍ ପହଞ୍ଚିବା, କେନ୍ତା କରି ଛୁଆକର ପାଖେ ଡ୍ରେସ୍ ଆସ୍ବା, କେନ୍ତା କରି ଜୁତା ଆସ୍ବା। ବହୁତ ଗରିବ ପିଲାମାନେ ବି ଆସୁଛନ୍ ଖେଲବାର୍ ଲାଗି, ଯାହାର ଇଣ୍ଟରେଷ୍ଟ ଅଛି। ଯାହାର ଇଣ୍ଟରେଷ୍ଟ 1% ଥିଲା, ତାହାକେ କେନ୍ତା କରି 100% ବନେଇକିରି ସେ ପିଲାକେ କେନ୍ତା କରି କ୍ରିଏଟ୍ କରବାରଟା, କ୍ରିଏସନ୍, ସେଟା ହଉଛି ଶେଖ ସଫଦରର କମାଲ। ଆଉ ତାର୍ ଲାଗି ସେ ନିଜେ ଗୋଟେ ଭେଟରେନ୍ ଫୁଟବଲ୍ ପ୍ଲେୟାର, ଆଜି ଡେଟ୍ ତକ୍ ବି ସେ ଛୁଆକୁ ନେଇକିରି ପ୍ରାକ୍ଟିସ୍ କରୁଛେ। ସେ ସନ୍ତୋଷ ଟ୍ରଫି, ବରଗଡ଼ର ଫାର୍ଷ୍ଟ ସନ୍ତୋଷ ଟ୍ରଫି ପ୍ଲେୟାର। ତାର୍ ଲାଗି ବରଗଡ଼ର ଯେତ୍କି ଆମେ ଫୁଟବଲ୍ ପ୍ରେମୀ ଅଛୁ, ତାର୍ ସାଙ୍ଗେ ସବୁବେଲେ ରହମୁ। ଆଉ ଫୁଟବଲର ଯେତ୍କି ଡେଭଲପମେଣ୍ଟ ହେବା, ଆମକୁ ସେତ୍କି ଖୁସି ଲାଗ୍ବା। Thank you.
ଆପଣଙ୍କର ଫେର ଆସିଲେ ନ ପିଲାମାନେ, ଟିକେ ଯାଉନ୍।
Thank you, thank you.
Thank you sir. ଆପଣଙ୍କର ନେତୃତ୍ୱରେ ବହୁତ ଛୁଆମାନେ ବି ବାହାରିଛନ୍। ଆଜି ବରଗଡ଼ ଲାଗି ଖୁସି ଖବର ଆସିଛେ। ତ ଆପଣଙ୍କର ସପୋର୍ଟ କେନ୍ ଲେଭେଲର ଥିଲା, କେନ୍ତା ସପୋର୍ଟ କରିଥିଲେ ଯେ ଛୁଆମାନେ ଏତ୍କି ଆପଣଙ୍କର ନାଁ ଧରିକରି ଆପଣଙ୍କର ପ୍ରଶଂସାର ସେ ଆପଣଙ୍କର?
ନମସ୍କାର। ମୁଇଁ ପହଲା ଆମର ଓଡ଼ିଶା CM ସାର୍କୁ ଧନ୍ୟବାଦ କରୁଛେଁ କି ଇ ପ୍ରକାରର ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରବାରଟା। ଏଇଟା ଆମର ଗ୍ରାସରୁଟ୍ ଲେଭେଲରେ ଆମର ପିଲାମାନେ ଛୁଆ ଛୁଆ ଲେଭେଲରେ ସେମାନେ ଏଇଟା ଅରିଜିନାଲ୍ ସିଲେକ୍ସନ୍ ଛୁଆମାନଙ୍କରଟା। ଆଉ ଇ ଟୁର୍ଣ୍ଣାମେଣ୍ଟ ତାରପରେ ଅଛି ଅଣ୍ଡର 19। ତ ଏନ୍ତା ଟୁର୍ଣ୍ଣାମେଣ୍ଟ ଯଦି ଓଡ଼ିଶାରେ ହେବା, ତ ଓଡ଼ିଶାରେ ଫୁଟବଲ୍ ଇମ୍ପ୍ରୁଭ୍ କର୍ବା। ଆଉ ଆଘ କାଣା ହଉଥିଲା କି ଇତାର ଆଗୁ ଜାଣା ବି ଟୁର୍ଣ୍ଣାମେଣ୍ଟ ହୁଏ କି କିଛି ନ୍ୟାସନାଲ୍ ଗେମ୍ ହୁଏ, ପ୍ରାୟ ସ୍ପୋର୍ଟସ୍ ହଷ୍ଟେଲର ପିଲାମାନେ ଖେଲୁଥିଲେ ଆଉ ଆମର ଲୋକାଲ୍ ପିଲାମାନେ ଚାନ୍ସ ନାଇଁ ପାଉଥିଲେ, ତଲି ପଡ଼ି ଯାଉଥିଲେ।
ଚାନ୍ସ ନାଇଁ ପାଇ।
ତ ଯେନ୍ତା ବି ହେଲେ ସ୍ପୋର୍ଟସ୍ ହଷ୍ଟେଲର ପିଲା ଅଣ୍ଡର 17, ଅଣ୍ଡର 16, ଅଣ୍ଡର 19 ଜାଣା ବି ହେଲେ ସ୍ପୋର୍ଟସ୍ ହଷ୍ଟେଲ ପିଲା ଖେଲନ୍। ତା ସିଲେକ୍ସନ୍ ଲାଗି ଡାକବେ, ଲେକିନ୍ ଜହର ସେ ଜହର ସ୍ପୋର୍ଟସ୍ ହଷ୍ଟେଲର ପିଲା ଖେଲନ୍। ତ ଇ ପ୍ରକାରର ଯଦି ଆମେ ସବୁ ବର୍ଷ
ଇ ଥରର ସିଲେକ୍ସନ ପ୍ରକ୍ରିୟାଟା କେନ୍ତା ଥିଲା?
ଇ ଥର ସିଲେକ୍ସନ୍ ତ ବହୁତ ବଢ଼ିଆ। ଏଇଟା ଆମର ଫାଓ ବାଲେ ଆଉ ଯେନ୍ CM ଆରୁ ଯେନ୍ ଆମର ଗଭର୍ଣ୍ଣମେଣ୍ଟ ଆଡ଼ୁ ଯେ ହେଇଥିଲା, ମୁଇଁ ବହୁତ ତାକୁ ମାନେ ବହୁତ ଦିଲନୁ ଧନ୍ୟବାଦ ଦଉଛେଁ।
ଗଭର୍ଣ୍ଣମେଣ୍ଟ। ପଞ୍ଚାୟତ ଲେଭେଲରୁ ବି ପିଲାମାନେ ଆସିଛନ୍।
ପଞ୍ଚାୟତ ଲେଭେଲରୁ ଆସିକରି ଏ ଟୁର୍ଣ୍ଣାମେଣ୍ଟଟା ବହୁତ ଭଲ୍ ହେଇଛେ। ଏନ୍ତା ହେଲେ ଫୁଟବଲର ଇମ୍ପ୍ରୁଭ୍ ହେବା। ଆଉ ଗୋଟେ କଥା, ଆମେ ଖାଲି ପିଲାମାନଙ୍କୁ ଖେଲଉଛୁଁ, ଆଉ ଯେତେବେଲେ ସେ ପିଲାମାନେ ସନ୍ତୋଷ ଟ୍ରଫି ଖେଲୁଛନ୍, ନ୍ୟାସନାଲ୍ ଖେଲୁଛନ୍, ତାକୁ ଆମେ କିଛି ଜବ୍ ନାଇଁ ଦେବାର୍। ସନ୍ତୋଷ ଟ୍ରଫି ଯୁଡ଼େ ତିନିଟା ସନ୍ତୋଷ ଟ୍ରଫି ପିଲାମାନେ ଖେଲିକରି ବୁଲୁଛନ୍, ନ୍ୟାସନାଲ୍ ମାନେ ଖେଲିକରି ବୁଲୁଛନ୍ ଫୁଟବଲ୍। ତ CM ସାହେବକୁ ମୋର ଅନୁରୋଧ, ମୋର ଆଡ଼ୁ ମୁଇଁ ଗୋଟେ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଫୁଟବଲ୍ ସେକ୍ରେଟାରୀ ହେ। ତାରପରେ ଆମେ ୟୁନାଇଟେଡ଼ ସ୍ପୋର୍ଟସ୍ କ୍ଲବ୍ ବି ମୋର ନିଜର ହେ। ୟୁନାଇଟେଡ଼ ସ୍ପୋର୍ଟସ୍ କ୍ଲବ୍ ମୋର ଓଡ଼ିଶା ସାରା ଲୋକ ଜାନିଛନ୍। ଆର୍ ଆମେ ବରଗଡ଼ ଡିଷ୍ଟ୍ରିକ୍ଟ, ଏଟା ବରଗଡ଼, ଆମର ବରଗଡ଼ ଡିଷ୍ଟ୍ରିକ୍ଟ ତିନି ଥର ଚମ୍ପିୟନ୍ ହେଇଛନ୍। ଗୋଟେ ଆମେ United Sports Club All Odisha Football କ୍ଲବ୍ର champion ହେଇଥିଲୁ, ସାହାଣୀ କପ୍ ଚମ୍ପିୟନ୍ ହେଇଥିଲୁ ଇ ବରଷ, ଆଉ ଏଇଟା ଅଣ୍ଡର 15 ଚମ୍ପିୟନ୍ ହେଲୁ। ତିନି ଥର ଆମେ ଚମ୍ପିୟନ୍ ହେଲୁନ ବରଗଡ଼ ଡିଷ୍ଟ୍ରିକ୍ଟ।
ବେଲେ ପିଲାମାନେ, ଗୋଟେ ସୁନ୍ଦର କଥାଟେ ଆପଣ କହିଲେନ ଯେ ଯେନ୍ ଫୁଟବଲକେ ନେଇକରି ଆମେ ଗର୍ବ, ଇହାଦେ ପେପର ଆଉଟ୍ ହେଇଛେ, ସବୁ ସୋସିଆଲ ମିଡ଼ିଆରେ ଛାଇଯାଇଛେ I love ବରଗଡ ବୋଲି, ସେ ପିଲାମାନଙ୍କର ଚିନ୍ତା ଆପଣ କରୁଛନ୍ ଯେ ଭବିଷ୍ୟତରେ ଗୋଟେ ଚାକିରି ଖଣ୍ଡେ ଖଣ୍ଡେ ପାଉନ୍।
ହଁ, ନାଇଁ, ସେ ପିଲାମାନଙ୍କୁ ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ବାଇଟ୍ ଦଉଛେଁ, ତ ମୁଇଁ ଟିକେ ବାଇଟ୍ ଟିକେ ଦେବା ଲାଗି।
ତାପରେ ଆପଣ ଟିକେ ମୁଇଁ କଥାକେ ବଢ଼ାମି ଯେ ଆପଣ ଯେନ୍ କହିଲେ ଚାକିରିର କଥା, ସେ ପିଲାମାନେ ଚାକିରି ପାଇଲେ ଇ ଛୁଆମାନଙ୍କର ଜୋଶ ଆର୍ ବଢ଼ିଯିବା।
ଆର୍ ବଢ଼ିଯିବା।
ଯେ ଫୁଟବଲ ଖେଲିକିରି ବରଗଡ଼ର ଜଣେ ଚାକିରି
ଚାକିରି ପାଇଲା ବେଲେ ମୁଇଁ ବି ଖେଲମି, ମୁଇଁ ବି ଚାକିରି ପାଇବି।
ବହୁତ ସୁନ୍ଦର କଥା।
ହଁ, ମାନେ ରାଉରକେଲାନୁ ନେଇକରି ଆମେ ଇ ତକ୍ ଆମର ବଲାଙ୍ଗୀର, ଟିଟଲାଗଡ଼ ଯେନ୍ ଯେନ୍ ଭଲ୍ ଭଲ୍ ପିଲାମାନେ ଅଛନ୍, କୋରାପୁଟର ବି ପିଲା ଅଛନ୍, ଭୁବନେଶ୍ୱର, କଟକର ବି ପିଲା ଅଛନ୍, ଯାହାର ବି ଅସୁବିଧା ହେଲା, ଯିଏ ବି ଫୁଟବଲ୍ ପ୍ଲେୟାର ହେ ଆମର ଓଡ଼ିଶା ସାରା, ମୋତେ ଜାଣା ବି ହେଲ୍ପ, ହଁ, ଜାଣା ବି ହେଲ୍ପ ମାଗବା, ମୁଇଁ ସିଓର ଦେସି। ଯେହେତୁ ମୁଇଁ ବି ମୋର୍ ଲାଇଫ୍ଟା ବି ଗରିବୀ ନୁହେଁ, ଆଉ ମୁଇଁ ଛେଲ୍ ଚରେଇଛେଁ, ଗାଏ ଚରେଇଛେଁ, ମାଂସ କାଟିଥିଲି ଆଉ ଚୁଡ଼ି ବିକୁଥିଲି, ଏସବୁ କରିକିରି ମୁଇଁ ଫୁଟବଲ୍ ପ୍ଲେୟାରଟେ ହେଲି। ଆର୍ ଫୁଟବଲ୍ ଥି ମୋତେ ଲୋକ୍ ଚିହ୍ନଲେ।
ଅସୁବିଧା କାଣା ଯେ ଦେଖିଛନ୍?
ଅସୁବିଧା ମୁଇଁ ଜାନିଛେଁ, ଫୁଟବଲ୍ ପ୍ଲେୟାର ମାନଙ୍କର ଅସୁବିଧା କାଣା।
ଆଜ୍ଞା, ଆପଣଙ୍କର ଏନ୍ତା ସପୋର୍ଟ ସବୁବେଳେ ଥାଉ।
ଇ ଛୁଆକର ଉପରେ?
ମୋର୍ ଜୀବନ ଥିବା ତକ୍ ମୁଇଁ କେନ୍ସି ଗରିବ ପିଲା, ମାନେ ଏଇଟା ନେଇକି ମୁଇଁ ଫୁଟବଲ୍ ପିଲା, ଯେନ୍ ବି ମୋର୍ ପାଖେ ଯିଏ ବି ଆଏଲା, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଯିଏ ବି ଗରିବ ଆଏଲା, ଖାଲି ହାତ ନାଇଁ ଯାଏ। ଖାଲି ହାତ ନାଇଁ ବଟା ମନୁ ଜାଣ ବି ମୁଇଁ ତାଙ୍କୁ ଦେସି।
ଧନ୍ୟବାଦ ଆଜ୍ଞା। ତ ଟିକେ ଇହାଦେ କଥା ହେମା କୋଚ୍ ଆଜ୍ଞାଙ୍କର ସାଙ୍ଗେ। ଆପଣଙ୍କର ଛୁଆମାନେ ଆପଣଙ୍କର ଡାଇରେକ୍ସନରେ ଯାଇଥିଲେ, କେତେଟା ଛୁଆ ଯାଇଥିଲେ କି?
22ଟା ଯାଇଥିଲେ ଛୁଆ, ଆଉ ଆମେ ଯୁଡ଼େ କୋଚ୍ ଯାଇଥିଲୁ, କୋଚ୍ ଆଉ ମ୍ୟାନେଜର। ଆଉ ସେନୁ ଆମେ ଖେଲିଥିଲୁ।
ମାନେ ସିଲେକ୍ସନ୍ ପ୍ରକ୍ରିୟାଟା କହୁନ୍, ଯେନ୍ ଜୋନ୍ ହେଇଥିଲା ସମ୍ବଲପୁର ଟୋଟାଲ ଟିକେ କହୁନ୍ ତ।
ପହଲା ତ ଆମେ ଯେତେବେଲେ ଇନୁ ଷ୍ଟାର୍ଟ ହେଲା, ଆମର ଇନୁ 160ଟା ପିଲାକେ ଆମେ ପହଲା ପେପରନୁ ଆମେ ଆଡ଼୍ ଦେଇଦେଲୁ କି ସିଲେକ୍ସନ୍ ଅଛେ ବୋଲି। ବେଲେ ସବୁ ପିଲା ଆସିଲେ। ତାରପରେ 160ଟା ପିଲା ଆମର ଇନୁ ସିଲେକ୍ସନ୍ କଲୁ, ଆର୍ ସେଥିରୁ ଭିତରୁ ଆଠଟା ଟିମ୍ ବନାଗଲା। ଆଠଟା ଟିମ୍ ବନେଇ କରି ସେଟା ବରଗଡ଼ ଡିଷ୍ଟ୍ରିକ୍ଟ, ବରଗଡ଼ ବ୍ଲକ ଯେନ୍ଟା ଅଛେ, ସେତୁ ତାର୍ ମାନେ କରାହେଲା।
ବରଗଡ଼ ଡିଷ୍ଟ୍ରିକ୍ଟର।
ଆର୍ ଆଠଟା ଟିମ୍ କରି କରି ଆମେ ଇନୁ ମ୍ୟାଚ୍ ହେଲା, ଫାଉ ଅଣ୍ଡରନୁ ମ୍ୟାଚ୍ ହେଲା। ଆଉ ସେ ମ୍ୟାଚ୍ ନୁ ଚାମ୍ପିୟନ୍ ହେଲେ ଖରମୁଡ଼ା ଦଳ। ଆର୍ ସେନୁ ଫେର୍ ପିଲା ଯେନ୍ 40ଟା ସିଲେକ୍ସନ୍ କରାହେଲା, 40ଟା ପିଲା ସିଲେକ୍ସନ୍ କରି କରି ଆମର ଇନୁ ମାସେ କ୍ୟାମ୍ପ ହେଲା। ମାସେ କ୍ୟାମ୍ପ ହେଲା ଆର୍ ସେଥିରୁ ଭିତରେ ହଁ, ଟ୍ରେନିଂ ଦିଆହେଲା।
ଟ୍ରେନିଂ ଦିଆହେଲା।
ତାରପରେ ସେନୁ 22ଟା ପିଲା ଆମେ ସିଲେକ୍ସନ୍ କଲୁ ଆଉ ସମ୍ବଲପୁରକେ ଖେଲିଗଲୁ, ସମ୍ବଲପୁର ଜୋନ୍କେ। ତାରପରେ ସମ୍ବଲପୁରନୁ ଆମର ଲିଗ୍ ଷ୍ଟାର୍ଟ ହେଇଗଲା। ଲିଗ୍ ସେନୁ ଆମେ ଚାରିଟା ମ୍ୟାଚ୍ ଖେଲଲୁ। ଆଉ
କାର କାର ସାଙ୍ଗେ?
ପହଲା ମ୍ୟାଚ୍ ଖେଲଲୁ ଆମେ ସୋନପୁର ସାଙ୍ଗେ, ଯେନ୍ଟାକି 1-1ରେ ଡ୍ର ହେଲା। ସେକେଣ୍ଡ ଖେଲଲୁ ଆମେ ସୁନ୍ଦରଗଡ଼ ସାଙ୍ଗେ, ଯେନ୍ଟାକି 3-1 ହେଲା। ତାରପରେ ଖେଲଲୁ ଆମେ ଜିତଲୁ ଆମେ ବରଗଡ଼।
3-1ରେ ଜିତିଲା ବରଗଡ଼।
ତାରପରେ ଖେଲଲୁ ଆମେ ବୌଦ୍ଧ ସାଙ୍ଗେ, ଯେନ୍ଟାକି 11-0 ହେଲା।
ପେନାଲ୍ଟି?
ନାଇଁ, ଗୋଲରେ।
ଗୋଲ? 11 ଗୋଲ।
11-0ରେ ଗୋଲ ଜିତଲୁ। ତାରପରେ
ବୋଲେ କ୍ୟାପ୍ଟେନ୍ ଆଜ୍ଞା କେତେ ଗୋଲ ମାରିଥିଲେ?
ନାଇଁ, ମୁଇଁ ଆକ୍ଚୁଆଲି Main defence, centre back.
ଆପଣ କାଣା ଖେଲସନ୍?
ତାରପରେ ସେନୁ
ଯାହା ବି ହଉ, ଡିଫେନ୍ସ କଲେ, ଜିରୋରେ ମାନେ ଗୁଟେ ଗୋଲ ଆସି ନା ପାରିଲା।
ବେଲେ ତାରପରେ ଆମେ ସମ୍ବଲପୁର ଜୋନ୍ରେ କ୍ୱାଲିଫାଏ କଲୁ। ଆମର ସମ୍ବଲପୁର ଜୋନ୍ରେ ଫାଇନାଲ୍ ପଡ଼ଲା ସମ୍ବଲପୁର ସାଙ୍ଗେ, ଆଉ ସେଟା ଆମେ 4-1ରେ ଜିତଲୁ। 4 ସମ୍ବଲପୁର ସାଙ୍ଗେ 4-1, ଆମେ 4 ମାରିଥିଲୁ, ବେଲେ ସେନୁ ଜିତଲୁ।
ସମ୍ବଲପୁର ସାଙ୍ଗେ।
ଆଉ ତାରପରେ ନେକ୍ସଟ ଲେଭେଲ୍କେ 4-2, 4-2 ନୁ ଜିତଲୁ। ଆଉ ସେନୁ ନେକ୍ସଟ ଲେଭେଲ୍ ଗଲୁ ଝାରସୁଗୁଡ଼ା, ସେମିଫାଇନାଲ୍ ରାଉଣ୍ଡ। ସେନୁ ଖେଲଲୁ ଆମେ ଯାଜପୁର ସାଙ୍ଗେ, ସେଟା ଆମର ହେଲା 3-1। ସେନୁ ଜିତିକରି ତାରପରେ ଫାଇନାଲ୍କେ ଆମେ ପ୍ରବେଶ କଲୁ, ଯେନ୍ଟାକି ହେଲା ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ରେ।
ଭୁବନେଶ୍ୱର।
ଆଉ ସେନୁ ଆମେ ଭୁବନେଶ୍ୱର ସାଙ୍ଗେ ଖେଳିଲା ବେଲେ ଆମକୁ ପହଲା ଦୁଇ ଗୋଲ୍ ମାରିଦେଲେ ଫାର୍ଷ୍ଟ ହାଫ୍ରେ। ତାରପରେ ଦାଦାର ମୋଟିଭେସନ୍, କିଛି ନାଇଁ ସେ, ଚାଲ ଜିତମା, କିଛି ଭାବବାର୍ ନାଇନ ବୋଇଲେ। ତାରପରେ 45 ମିନିଟ୍ ପରେ ଆମକୁ ଦୁଇ ଗୋଲ୍ ମାରି ଦେଇଥିଲେ ନ।
45 ମିନିଟ୍?
ତାରପରେ 45 ମିନିଟ୍ ଷ୍ଟାର୍ଟ ହେଲା କି ଗୋଟେ ମିନିଟ୍ ନାଇଁ ହେଇତେ ଗୋଲ୍ ବାହାରିଗଲା ଆମର। ତାରପରେ ସେକେଣ୍ଡ ଗୋଲ୍ ବି ହେନ୍ତା 20 ମିନିଟ୍ ଭିତରେ ହେଲା। ଆଉ ଲାଷ୍ଟ ଯେନ୍ 5 ମିନିଟ୍ ଥିସି, ଆମର ସେ ଡିଫେନ୍ସ ଭାଇ ଥିଲା, ସେ କିକ୍ କଲା ଆଉ ସେଇଟା ଗୋଲ୍ ହେଲା, ଆଉ ସେତୁ ଆମେ ଚାମ୍ପିୟନ୍ ହେଲୁ।
ଗୋଲଟା ଦେଖିପାରୁଥିଲେ, ଏଇଟା ହଉଛି ସକ୍ସେସ୍ ଷ୍ଟୋରି। ଫାଷ୍ଟ ଆଜ୍ଞା ଯେନ୍ କହିଲେ 45 ମିନିଟ୍ ପୁରା ଜିରୋରେ ଆମେ ଥିଲା, କେନ୍ତା ଥିଲା ଲାଗୁଥିଲା ସେତେବେଲେ?
ହେତେବେଲେ ଟିକେ ଲାଗୁଥିଲା, ମତଲବ କେନ୍ତା ହେବା, କାଣା ହେବା ବୋଲି। ଲେକିନ୍ ଆମର୍ ସାଙ୍ଗେ ଆମର୍ କୋଚ୍ ସାର୍ ଥିଲେ ଆଉ ଆମକୁ ଆମର୍ ସାର୍ ଶେଖ ସଫଦର ଏତ୍କି ଆଗାଡ଼କେ ମତଲବ ହେଲ୍ପ କରିଛନ୍ ବୋଲେ ହେଥିର୍ଲାଗି ଥିଲା କି ହଁ, ଆମେ ଆଗାଡ଼େ ମାରିପାରୁ ବୋଲି।
ତାପରେ ଯେତେବେଲେ ଜିତଲା ପରେ?
ଜିତ୍ଲା ପରେ ବହୁତ ଖୁସି ଲାଗ୍ଲା ବହୁତ, ବେଲେ ହେଟା ଏକ୍ସପ୍ରେସ୍ କରି ନାଇଁ ହୁଏ।
ଏଇଟା ବି ଦେଖିପାରୁଥିବେ, ଆମର ମେଡାଲ ମାନେ ସବୁ ଭାଇମାନଙ୍କୁ ବି ମେଡାଲ ମିଳିଛେ, କୋଚ୍ ଆଜ୍ଞା ମାନଙ୍କୁ ବି ଯେନ୍ ଫଟୋ ବି ଆମେ ଦେଖିଛୁ।
ସବୁ କୋଚ୍ ମାନଙ୍କୁ ମିଲିଛେ।
କେନ୍ତା ସେନ୍କେ ଯେନ୍ ଗଲେ ରହିବାର ସୁବିଧା କେନ୍ତା ସବୁ?
ରହିବାର୍ ସୁବିଧା ବହୁତ ଭଲ୍ ଥିଲା, ଖାନା ପିନା ବି ବହୁତ ଭଲ୍ ଦଉଥିଲେ ଆଉ ସବୁ ସୁବିଧା ହେନୁ ରାଉରକେଲାରେ ତ ବହୁତ ଭଲ୍ ଦଉଥିଲେ, ବାକି ସମ୍ବଲପୁରରେ ଟିକେ ହେନ୍ତା ଥିଲା।
ଯେନ୍ଟାକି ଆଗକେ ବି ଉନ୍ନତି ହେବାର୍ ଲାଗି ଆମେ ସରକାରକେ ଅନୁରୋଧ କର୍ମା, ଯେହେତୁ ସେଇ ଲେବୁଲର ସ୍ପୋର୍ଟସ୍। ଆଉ ଧନ୍ୟବାଦ ଦେମା ସରକାରକେ ଯେ ଏନ୍ତା କାମ ମାନେ ଏନ୍ତା ସ୍ପୋର୍ଟସ୍ ଗ୍ରାଉଣ୍ଡ ରୁଟ୍ ଲେଭେଲରୁ ଆନିକରି କେନ୍ତିକିରି ମାନେ ସୁନୀଲ ଛେତ୍ରୀ, ରୋନାଲ୍ଡୋ, ବରଗଡ଼ ନୁ କାଣା ରୋନାଲ୍ଡୋ ନା ବାହାରି ପାରନ୍ କେଁ, ମେସି ନା ବାହାରି ପାରନ୍? ବାହାରି ପାରବେ। ଏନ୍ତା ଆଜ୍ଞା ମାନେ ଯଦି ଥିବେ, ଏନ୍ତା କୋଚ୍ ଯଦି ଥିବେ, ଏନ୍ତା କ୍ୟାପ୍ଟେନ୍ ଯଦି ଥିବେ, ବରଗଡ଼ରୁ ବି ରୋନାଲ୍ଡୋ ବାହାରିବେ। ଆଏ ତ ଆଜ୍ଞା।
ହେ ବରଗଡ଼ ବି ବାହାରବେ, ଓଡ଼ିଶାରେ ବି ବାହାରବେ। ପ୍ରପର୍ ସିଲେକ୍ସନ୍ ହେବାର୍ କଥା। ଆଉ ସିଲେକ୍ସନ୍ ଆଗ ଆମର୍ ଯେନ୍ ପିଲାମାନେ ଯେନ୍ ନ୍ୟାସନାଲ୍ ଖେଲୁଛନ୍, ଯେ ସନ୍ତୋଷ ଟ୍ରଫି ଖେଲୁଛେ, ମେନ୍ କରି ତାଙ୍କୁ ଜବ୍ ଦରକାର ହେ। ଆଜକାଲି ମାନେ ବହୁତ ପିଲା ନ୍ୟାସନାଲ୍, ସନ୍ତୋଷ ଟ୍ରଫି ଖେଲିକିରି ମାନେ ବାହାରେ ବୁଲୁଛନ୍,
ସାରା ଜୀବନ ଫୁଟବଲରେ ଦେଇ ନଉଛନ୍।
ଫୁଟବଲରେ।
ଆର୍ ଯେତେବେଲେ ବୟସ ହେଲା ବେଲିକେ ବୁଲୁଛନ୍।
ବୟସ ହେଇଗଲେ ସେମାନେ ଖେଲି ନାଇଁ, ଖେଲି ଖେଲି ସେମାନେ ଦୁଇ ପଇସା କମଉଛନ୍। ଆର୍ ଏଜ୍ ସରିଗଲେ ତାଙ୍କର ଇଟା ହେଇଗଲା। ତ ଗଭର୍ଣ୍ଣମେଣ୍ଟକୁ ମୋର୍ ଜୁହାର କରୁଛେଁ କି ଯେନ୍ ପିଲାମାନେ ନ୍ୟାସନାଲ୍ ଖେଲୁଛନ୍, ସନ୍ତୋଷ ଟ୍ରଫି ଖେଲୁଛନ୍, ତାକୁ ଗୋଟେ ଗୋଟେ ଜବ୍ ମିଲୁ ତାଙ୍କର ଆଡ଼ୁ।
ମିଲୁ। ତ ଏଇଟା ଶୁଣୁଥିଲେ ବରଗଡ଼ରୁ। ଆଉ ଆପଣମାନେ ଯଦି ପ୍ରକୃତରେ ବରଗଡ଼ିଆ ହନ୍, ମୁଇଁ ତ ମାନେ ସବୁବେଲେ କୋଶଲ ବ୍ରୋଡ଼ ଚିନ୍ତା କରସି, କୋଶଲର କଥା କହେସି, କୋଶଲ ସେନାରେ ବି ଆଜ୍ଞା ଅଛୁ ଆମେ। ତ ଆର୍ ଗୋଟେ କଥା, ଯେତେବେଲେ ଜିତିଲେ ସେ ଭାଇମାନେ, ଆମର ବରଗଡ଼ ଜିତିଲା, ମୁଇଁ ଗୋଟେ ଫେସବୁକ୍ରେ ବି ପୋଷ୍ଟ କରିଥିଲି ଯେ ଭୁବନେଶ୍ୱରର କଟକିଆମାନଙ୍କୁ ହରେଇକରି ବରଗଡ଼ିଆ ଷଣ୍ଢ ମାନେ ଜିତିଲେ ବୋଲିକରି ଗୋଟେ ପୋଷ୍ଟ ହେଇଥିଲା। ଆଉ ପ୍ରକୃତରେ ବରଗଡ଼ିଆ ଷଣ୍ଢ। ଆଉ ଯେହେତୁ କୋଶଲର କଥା ଆମେ ସବୁବେଳେ କହେସୁଁ, ସାରା କୋଶଲାଞ୍ଚଳ ଆପଣମାନଙ୍କ ଲାଗି ଗର୍ବ ଅନୁଭବ କରୁଛେ। ଆର୍ ଏନ୍ତା ଲଢ଼େଇ, ପରିଶ୍ରମ, ସ୍ପୋର୍ଟସ ଜାରି ରହୁ। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିବେ। ଆର୍ ଯଦି ବରଗଡ଼ରୁ ହେଇଥିବେ, I love ବରଗଡ଼ ଲେଖିବେ, ଆର୍ ଯଦି କୋଶଲ ଅଞ୍ଚଳର 10ଟା ଡିଷ୍ଟ୍ରିକ୍ଟରୁ ହେଇଥିବେ, ଜୟ କୋଶଲ ବୋଲି ନିଶ୍ଚୟ କମେଣ୍ଟ କରିବେ। ଶୁଣବାର୍ ଲାଗି ମିଲିଛି ଯେ ମାନେ ସେ ତାକର ଓଭର କନଫିଡେନ୍ସ କହୁଁ କି ଇଗୋ କହୁଁ କି ଆଟିଚ୍ୟୁଡ୍ କହୁଁ, 20ଟା ଗୋଲ ମାରମୁ ବୋଲୁଥିଲେ ଆମର ବରଗଡ଼ି। ଆପଣ ବି ଶୁଣିଥିବେ।
ହଁ, ମୁଇଁ ବି ଶୁଣିଛେ। ଆମର ଛୁଆମାନେ ମୋତେ, ମୁଇଁ ତ ଘରେ ଥିଲି, କଲ୍ କଲେ, ମାନେ ଖାଇଗଲା ବେଲେ କମେଣ୍ଟ ମାରୁଥିଲେ।
କମେଣ୍ଟ ପାସ୍ ବି କରିଥିଲେ।
କମେଣ୍ଟ ପାସ୍ କରୁଥିଲେ କି ତୁମକୁ ଆମେ 20ଟା ଗୋଲ ମାରମୁ। ଆଉ ଖେଲ ହାଫ୍ ଭିତରେ ବି ତାଙ୍କୁ କୁହାହଉଥିଲା।
ବୋଧେ ମେଣ୍ଟାଲି ହରାବାର ଲାଗି ସେମାନେ
ହଁ, ମେଣ୍ଟାଲି ଡିପ୍ରେସନ୍ ଲାଗି। ତ ମୁଇଁ ବି ଗୋଟେ ସନ୍ତୋଷ ଟ୍ରଫି ପ୍ଲେୟାର ହେ, ଆର୍ ମୁଇଁ ବି ଫୁଟବଲ ବେଲେ 35 ବରଷ ହେଲାନ ଫୁଟବଲ ସାଙ୍ଗେ ଜଡ଼ିତ ହେ। ତାଙ୍କର୍ ସାଙ୍ଗେ ମୁଇଁ ଦିନେ ଆଗରୁ ବସିଥିଲି ପିଲାମାନଙ୍କର ସାଙ୍ଗେ, ପିଲାମାନଙ୍କୁ କହିଲି କିଏ କାହାକେ କେତେଟା ଗୋଲ ମାରିଲା, ମୁଇଁ ତ ସେ କଥା ନାଇଁ ଜାନି, 20ଟା ଗୋଲ ସେମାନେ ମାରମୁ ବୋଲିକିରି ଆମକୁ କହିବାରଟା, ଏଇଟା ଆମ ଦିନକର ଆଗର କଥା। ତ ମୁଇଁ ତାକୁ ପିଲାମାନଙ୍କୁ କହିଲି, ତୁମେ ସେ ଜଗତସିଂହପୁରକେ 28 ଗୋଲ ଆଉ କଟକକେ 9 ଗୋଲ, କଟକ ବାଇ ଟିମ୍ ଯଦି କଟକକେ 9 ଗୋଲ ମାରୁଛନ୍, ଯେହେତୁ ଯେନ୍ତା କରି ବି ବେଟର୍ ଟିମ୍ ଥିବେ, କଟକକେ ଯଦି 9 ଗୋଲ ମାରିଛନ୍ ଆଉ ସେମିଫାଇନାଲରେ 16ଟା ଗୋଲ ମାରିଲେ, 16 କି 17ଟା ଗୋଲ ମାରିଛନ୍, ଯେତେକି ବେଟର୍ ଟିମ୍ ଥିବେ, ତ ପିଲାମାନଙ୍କୁ ମୁଇଁ ବସାଲି। ଆଉ ଛୁଆମାନେ ଅଛନ୍ ମାନେ, ତ ତାଙ୍କର ଯେନ୍ତା କରି ମୋରାଲ ଟିକେ ଡାଉନ୍ ହେବା ନା କି ଏତ୍କି
ତାପରେ ଭୁବନେଶ୍ବର ବାଗି ଜାଗା ଯେନ୍ଟା କ୍ୟାପିଟାଲ, ସେନର ଇନଫ୍ରାଷ୍ଟ୍ରକ୍ଚର ବଢିଆ, ସ୍ପୋର୍ଟସ ର କ୍ୱାଲିଟି ବଢିଆ।
କହିଲେ ସବୁ ତାକୁ ନା, ଆମର ଏତ୍କି ସ୍କୋପ୍ ନାଇଁ ଦିଅନ୍ କେନ୍ସି ଜାଗା ନ। ବରଗଡ଼ ଛୁଆମାନେ ଯେତେ ସ୍କୋପ୍ ପାଉଛନ୍, କେନ୍ସି ଜାଗାରେ ହେତ୍କି ସ୍କୋପ୍ ନାଇଁ ପାଇବା।
ଆପଣ କାଣା ଗାଇଡ
ସ୍କୋପ୍ ବେଲେ ମୋର୍ ଆଡ଼ୁ। ହଁ, ମୁଇଁ ଯେତେ ସ୍କୋପ୍ ଦଉଛେଁ ଛୁଆମାନଙ୍କୁ ଓଡ଼ିଶା ସାରା, ତ ତମେ ତ ଗୋଟେ ଭାଇ ହ, ତମେ ପଚରେଇ ବି ଦବ କେନ୍ସି ଜାଗାନୁ ଯାଇକିରି, ଏ ଓଡ଼ିଶା ସାରା ଫୁଟବଲ ପ୍ଲେୟାର ଯାହାକେ ବି ପଚରାବ, ସଫଦର କାଣା ତାଙ୍କୁ ମୁଇଁ କହିଲି, ଦେଖ ବାବୁ, ମାନେ ସେମାନେ ସେ କାହାକେ ଗୋଲ ମାରିଲେ, କେତେ ଗୋଲ ମାରିଲେ, ସେଟାକେ ଆମକୁ ହଁ, ସେଟାକେ ଆମକୁ ଦେଖବାର ନାଇଁନ।
ପାଷ୍ଟ କେନେ ଦେଖ।
ସେମାନେ କେନ୍ତା ଟିମ୍ ଥିବେ, ୱିକ୍ ବି ଟିମ୍ ଥିବେ, ମାରିଛନ୍। ଆମ ଟିମ୍ କେନ୍ତା, ଆମ ଟିମ୍ ଭଲ ଅଛେ। ଜିତ୍ ହାର ଅଲଗା କଥା, ଖେଲ ଲଢ଼ିକିରି ଖେଲ। ତ ସେଇ ଭାଇମାନେ ଯେନ୍ କମେଣ୍ଟ ତାଙ୍କର ପରେ ପରେ ଏମାନଙ୍କୁ କମେଣ୍ଟ ମାରିଛନ୍, 20ଟା ଗୋଲ ଆମେ ମାରମୁ, ବରଗଡ଼ ବାଲକୁ 20ଟା ଗୋଲ ମାରମୁ। ତ କେନ୍ସି ବି ଖେଲ ଦି ୟା କେନ୍ସି ପ୍ଲେୟାରର ହେତ୍କି ଘମଣ୍ଡ ନାଇଁ ହେବାର କଥା। ଖେଲ କେତେବେଲେ କାଣା ହେବା ସେ ଭଗବାନ ଆଉ ପ୍ଲେୟାର ମାନଙ୍କର ଉପରେ ଅଛି।
ମେହନତ ବି।
ମେହନତ କଲେ ପିଲାମାନେ, ଆମର ଟିମ୍ ଜିତିଗଲା, 20ଟା ଗୋଲ ତମର ରହିଗଲା। ଫେର୍ କେବେ ଭେଟ କଲେ ଫେର୍ ଦେଖମା, 20ଟା ଗୋଲ ଫେର୍ ମାରିଦେବ ଆମକୁ। ନେକ୍ସଟ ମ୍ୟାଚ୍ ଆମର ସାଙ୍ଗେ ଭୁବନେଶ୍ୱର କେତେବେଲେ ହେବା, ତାହେଲେ ମାରିଦେବ 20ଟା ଗୋଲ। ସେଟା ଆମେ ଜୁଗିଥିମୁ କେତେବେଲେ ତୁମେ 20ଟା ଗୋଲ ଖାଇବାର୍ ଲାଗି।
ତ ଗୋଟେ ବରଗଡ଼ିଆ ହିସାବେ ମୁଇଁ କହୁଛେ, ଆମର ଅଞ୍ଚଳର ଲୋକକୁ ତ ଆମେ ବାଧ୍ୟ ଭଲ ପାଇମୁ। ଛୁଆମାନେ ଯେନ୍ କାମ କରିଛନ୍ ପ୍ରକୃତରେ ପ୍ରଶଂସନୀୟ ହେ।
ହଁ ହଁ
କାଁ କରି ବୋଲେ କୋଶଲ ଲାଗି ବି ଆମେ ଲଢ଼ସୁଁ। ତ ମୁଇଁ ଗୋଟେ କଥା କହିମି, ହଁ କଟକି, 20ଟା ଗୋଲ ଯେନ୍ ମାରମୁ ବୋଲୁଥିଲ, ସେ ଶୂନଟା ରବର ଦି ମେଟେଇ ନେଲ କାଁ, ଦୁଇ ତି ରହିଗଲ। ଯେନ୍ଟାକି ବରଗଡ଼ର ମାନେ ସବୁଥିରୁ ଇମ୍ପୋର୍ଟାଣ୍ଟ ସମାଜସେବୀ ସଂଗଠନ ସେବା ଫାଉଣ୍ଡେସନର ସଭାପତି ଭାଇ ବି ଅଛନ୍, ଆସିବେ ଟିକେ ଅନୁରୋଧ କରମି। ସେ ଇ ଖୁସିରେ କେତେ ଖୁସି ସେ ଅଛନ୍ ଆର୍ ତାର ସାଙ୍ଗେ କିଛି ଗୋଟେ ଗିଫ୍ଟ ବି ସେ ଦେବାର୍ ଲାଗି।
ଆଉ ଆଜି ମୁଇଁ ବହୁତ ଖୁସି ଲାଗୁଛି ବି। ଆଉ ଆମେ ବି ସବେ ଆମର ଫାଉଣ୍ଡେସନର ପିଲାମାନେ welcome ବି କରିଥିଲୁ ରେଲୱେ ଷ୍ଟେସନକେ। ତ ଦାଦାନୁ ଭେଟ ପଡ଼ି ନା ପାରିତି, ତ ଆଜି ଗୋଟେ ତାଙ୍କର ଲାଗି ଛୋଟିଆ ଗିଫ୍ଟ ତ ଆଜି ଦେବାକେ ଚାହୁଁଛେ।
ଦେଖିପାରୁଥିବେ ଇ ଭାଇମାନେ ଯେନ୍ଟା କି, ତୁମେ କେନ୍ ଅଛ ଭାଇ, ଟିକେ ଚିହ୍ନ ତ କେନ୍ ଜାଗା?
ଆଚ୍ଛା। ତାର ସାଙ୍ଗେ ଆମର ଚ୍ୟାନେଲ ତରଫରୁ ବି ଗୋଟେ ଆଜ୍ଞା।
ସେଟା ଇଏ କର।
ଫଟୋ।
I love Bargarh.
I love Bargarh.
Yes.
ଆମର ଚ୍ୟାନେଲର ବି ଲୋଗୋ ଅଛି, ଦେଖିପାରୁଥିବେ, ଜୟ କୋଶଲ। ଆଉ ଗୋଟେ କଥା କହିମି ଆଜ୍ଞା, ଇନୁ ଦେଖିପାରୁଛୁ ସୂର୍ଯ୍ୟବଂଶୀ ସୁରଜ ବି ଥିଲେ ମିନିଷ୍ଟର, 3 ଲାଖ ଟଙ୍କା ବି ଚେକ୍ ମିଳିଛି। କାଁ କର୍ମା ଏ ପେମେଣ୍ଟଟା?
ନାଇଁ, ସେ ଯେନ୍ ଯେନ୍ ଛୁଆମାନେ ଖେଲିଛନ୍ ତାକର୍ ଲାଗି ଏ।
ତାକର୍ ଲାଗି।
ସେମାନେ ସବୁ ପଇସା ତାକର୍। ଆଉ 3 ଲାଖଟା ତ ମୋର ବର୍ଷେ ଖର୍ଚ୍ଚ ହେଇଯାଏସି ଛୁଆମାନଙ୍କର ଟିଫିନ୍ ଥି। ଡେଲି ଛୁଆମାନେ 25-30ଟା ଇଡଲି ଖାଏସନ୍, ଖାଲି ଟିଫିନ୍ର ଖର୍ଚ୍ଚ।
ଫିଟ୍ ରହିବାର ଲାଗି।
ହଁ, ନାଇଁ, ପ୍ରାକ୍ଟିସ୍ କରବେ ଆର୍ ଟିଫିନ୍ ଖାଇସେ ଇଡଲି ଠେଲା ବାଲା ନୁ ଏମାନେ ଡେଲି ଏ। ଆଉ ଜ୍ଞାନ କାକା ହୋଟେଲରେ ବାକି ପିଲାମାନେ ଯେନ୍ଟା ଆମର ଇ ଏରିଆର ପିଲାମାନେ ମୋର କ୍ଲବ୍ ଆଡ଼ୁ ଯେନ୍ଟା ଖେଲୁଛନ୍, ଡିଷ୍ଟ୍ରିକ୍ଟର ବି ଖେଲସନ୍, ସେମାନେ ଖାନା ପିନା। ଆମେ 3 ଲାଖ ଟଙ୍କା କାଁ କର୍ମୁ ଛୁଆମାନଙ୍କର ଲାଗି? 3 ଲାଖ କାଣା, ତାଙ୍କର ନୁ ତ ମୋର ବର୍ଷକ କେତେ ଟଙ୍କା ଖର୍ଚ୍ଚ ହେସି ଯେ।
ଆଜ୍ଞା, ତ କାଣା କହିବେ ଆମର ବରଗଡ଼ର ଲାଗି ଛୁଆମାନେ ଗୋଟେ?
ବହୁତ ଖୁସି ଲାଗୁଛି କି ଭାବିନଥିବି କି ତାଙ୍କର ପଶ୍ଚିମ ଓଡ଼ିଶାର ଟିମ୍ରେ ଯାଇକରି ସେ ସାଇଡ଼୍ର ଟିମ୍ ମାନଙ୍କୁ ହରାବେ ବୋଲିକରି। ଆଉ ଦାଦାକେ ବହୁତ ବହୁତ ଧନ୍ୟବାଦ, ଛୁଆମାନଙ୍କୁ ବହୁତ ସପୋର୍ଟ କରସନ୍। ଆପଣ ତ ନାଇଁ ଜାନି, ଆଜି ଫାର୍ଷ୍ଟ ଟାଇମ୍ ତାହାକୁ ଭେଟ କରୁଛୁ। ଆମେ ତ ରେଗୁଲାରଲି ଭେଟ କରୁସୁଁ। ତ ଛୁଆ କଲେ ବହୁତ କରିଛନ୍, ଆମେ ବହୁତ ଛୁଆ ଦିନୁ ଦେଖୁଛୁ। ଆମେ ଆମର ବାପା ମାନେ ବି କହସନ୍ କି ସେ ବହୁତ ମେହନତ କରୁଛି ଆମର ଛୁଆମାନଙ୍କ ଲାଗି ଆଉ ବହୁତ ଆଗକେ ବଢ଼ବେ। ଆଉ ଆଶା କରୁଛୁ ଆମକୁ ବି ସପୋର୍ଟ କରୁ, ଆମେ ବି ଆମର ଲେଭେଲରେ ଠିକ୍ ଆଗକେ ବଢ଼ବୁ।
ଇ ଉପଲକ୍ଷେ ଯେହେତୁ ମତେ ଗୋଟେ ସୁଯୋଗ ମିଳିছে, ସେବା ଫାଉଣ୍ଡେସନ କେ ମୁଁ ରିକ୍ୱେଷ୍ଟ କରିମି, ଯେହେତୁ ବରଗଡ଼ ଲାଗି ଗୋଟେ ଗର୍ବ ହେ, ତ ଇ ବରଗଡ଼ ଅଞ୍ଚଳ ଲାଗି I love ବରଗଡ଼ ଯେନ୍ ବୋଲୁଛୁ, ସେଥିର୍ଲାଗି ବ୍ଲଡ କ୍ୟାମ୍ପଟେ ଅନୁରୋଧ କରୁନ୍, ଆୟୋଜନଟେ କରୁନ୍। ଯେହେତୁ ଇହାଦେ ବ୍ଲଡର ସର୍ଟ ଅଛି, ବ୍ଲଡ କ୍ୟାମ୍ପଟେ ସେବା ଫାଉଣ୍ଡେସନ ଆୟୋଜନ କରୁନ୍। ଡିଫେନ୍ସ ଏକାଡେମୀ ତରଫରୁ ନାଟୁ ସାର୍ ଗୋଟେ ଖୁସି ମୋମେଣ୍ଟ ସେୟାର କରୁଛନ୍। କ୍ୟାପ୍ଟେନ ଯେହେତୁ ପରିଶ୍ରମ କରିଛନ୍ତି, ତାହାକୁ ଆମେ ଟିକେ ଏତିକି ପରିଶ୍ରମ ନାଇଁ କରିପାରୁ। ଆରେ ୟାଙ୍କର ତ ପରିଶ୍ରମ ସବୁବେଳେ।
Thank you, thank you all. କେନ୍ଟା ଅନବକ୍ସିଂ?
ଘରୁ ଝଗଡ଼ା କରି କରି ଡାକସି ଏମାନଙ୍କୁ, ଖେଲି ଆସ ବୋଲିକିରି।
ଏତିକି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଜୟ କୋଶଲ। ହଁ, କାଣା ବାହାରେ କିଏ ନାଇଁ ଧରେ ମୋବାଇଲ, ଖାଲି ହେ ଧରିଥିସି। ସେ ଜାଗାଟା କିଛି ନା ହୁଏ। କେତେ ବାଜିଲାନ?
ବୋଲୋ ଦାଦା।
ପଛକେ ପଛକେ ଟିକେ ପଳେଇ ଆସ, ରାସ୍ତା କ୍ଲିୟର।
ଟ୍ରଫି ବାହାର କର, ଟ୍ରଫି ବାହାର କର।
ସାର, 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 ଦାସ। କାଁ କରି ଫଟୋ ହଉଛ? କଲା ପଡ଼ିଯିବ।